ଯେତିକି ଅମୃତ ସେତିକି ବିଷ ମଧ୍ୟ। ଶରୀରର ସମସ୍ତ କାର୍ଯ୍ୟ ପାଇଁ ପାଣି ଗୁରୁତ୍ୱପୂର୍ଣ୍ଣ। ଏହା ଶରୀରରୁ ବିଷାକ୍ତ ଉପାଦାନ ବାହାର କରିବାରେ, ସଠିକ୍ ପାଚନ ପ୍ରକ୍ରିୟା ବଜାୟ ରଖିବାରେ, ଚର୍ମକୁ ସୁସ୍ଥ ରଖିବାରେ ଏବଂ ଶକ୍ତି ସ୍ତର ବଜାୟ ରଖିବାରେ ସାହାଯ୍ୟ କରେ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ପାଣି ପିଇବା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଅତ୍ୟଧିକ ପାଣି ପିଇବା ଆମ କିଡନୀ ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଏ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଅତ୍ୟଧିକ ପାଣି କିପରି କିଡନୀକୁ କ୍ଷତି ପହଞ୍ଚାଇପାରେ, ଏହାର ଲକ୍ଷଣ କ'ଣ ଏବଂ ଏହାକୁ ଏଡ଼ାଇବାର ଉପାୟ କ'ଣ। ଅଧିକ ପାଣି କ'ଣ ପ୍ରଭାବ ପକାଏ? ଜଣେ ସାଧାରଣ ବୟସ୍କ ବ୍ୟକ୍ତିଙ୍କୁ ଦିନସାରା ପ୍ରାୟ 2ରୁ 3 ଲିଟର ପାଣି ପିଇବାକୁ ପରାମର୍ଶ ଦିଆଯାଏ। କିନ୍ତୁ ଅନେକ ସମୟରେ ଲୋକମାନେ ସୁସ୍ଥ ଦେଖାଯିବା ପାଇଁ କିମ୍ବା ହାଇଡ୍ରେସନରୁ ରକ୍ଷା ପାଇବା ପାଇଁ ଆବଶ୍ୟକତାଠାରୁ ଅଧିକ ପାଣି ପିଇବା ଆରମ୍ଭ କରନ୍ତି, ଯାହା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଯେତେବେଳେ ଆମେ ଆବଶ୍ୟକତା ଠାରୁ ଅଧିକ ପାଣି ପିଇଥାଉ, ଆମର କିଡନୀ ଶରୀରରୁ ଅତିରିକ୍ତ ପାଣି ବାହାର କରିବାକୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ଏହା କିଡନୀ ଉପରେ ଚାପ ବୃଦ୍ଧି କରେ ଏବଂ ଏହାର କାର୍ଯ୍ୟ ଧୀରେ ଧୀରେ ହ୍ରାସ ପାଏ। ଅତ୍ୟଧିକ ପାଣି ପିଇବା ଦ୍ୱାରା ରକ୍ତରେ ସୋଡିୟମ ସ୍ତର ହ୍ରାସ ପାଏ, ଯାହା ହାଇପୋନାଟ୍ରେମିଆ ନାମକ ଏକ ଅବସ୍ଥା ସୃଷ୍ଟି କରେ। ଏହି ଅବସ୍ଥାରେ କୋଷଗୁଡ଼ିକ ଫୁଲିବା ଆରମ୍ଭ କରନ୍ତି, ଯାହା ମସ୍ତିଷ୍କ ଏବଂ କିଡନୀ କୋଷଗୁଡ଼ିକୁ କ୍ଷତି ପହଞ୍ଚାଇପାରେ। ଯଦି ଏହା ଲଗାତାର ଘଟେ, ତେବେ କିଡନୀର ଫିଲ୍ଟରେସନ କ୍ଷମତା ପ୍ରଭାବିତ ହୁଏ ଏବଂ ଧୀରେ ଧୀରେ କିଡନୀ କାମ କରିବା ବନ୍ଦ କରିଦିଏ। ଲକ୍ଷଣଗୁଡ଼ିକ କ'ଣ? ଡାକ୍ତରଙ୍କ କହିବା ଅନୁଯାୟୀ, ଅତ୍ୟଧିକ ପାଣି ପିଇବା ଦ୍ୱାରା ଶରୀରରେ ସୃଷ୍ଟି ହେଉଥିବା ଅସନ୍ତୁଳନର କିଛି ଲକ୍ଷଣ ଧୀରେ ଧୀରେ ଦେଖାଯିବା ଆରମ୍ଭ ହୁଏ। ପ୍ରଥମତଃ ବ୍ୟକ୍ତିଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ, ଯାହା ରାତିରେ ନିଦରେ ବାଧା ସୃଷ୍ଟି କରିପାରେ। ଏହା ବ୍ୟତୀତ ହାତ ଏବଂ ପାଦ ଫୁଲିବା, ଥକ୍କାପଣ, ମୁଣ୍ଡ ବୁଲାଇବା, ବାନ୍ତି, ମୁଣ୍ଡବିନ୍ଧା ଏବଂ ମାନସିକ ଦ୍ୱନ୍ଦ୍ୱ ଭଳି ସମସ୍ୟା ଦେଖାଦେଇପାରେ। ଅତ୍ୟଧିକ ପାଣି ପିଇବା ଯୋଗୁଁ ରକ୍ତରେ ସୋଡିୟମ ସ୍ତର ଅତ୍ୟଧିକ ହ୍ରାସ ପାଇଲେ ବ୍ୟକ୍ତି ଅଚେତ ଅବସ୍ଥାରେ ମଧ୍ୟ ପଡ଼ିପାରନ୍ତି। ଏହା ବ୍ୟତୀତ ଯଦି ପରିସ୍ରାର ରଙ୍ଗ ନିରନ୍ତର ବହୁତ ହାଲୁକା ରହିଥାଏ, ତେବେ ଏହା ଶରୀରରେ ପାଣିର ପରିମାଣ ଆବଶ୍ୟକତାଠାରୁ ବହୁତ ଅଧିକ ହେବାର ସଂକେତ ଦେଇଥାଏ। ଯଦି ଏପରି ପରିସ୍ଥିତି ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗି ରହେ, ତେବେ କିଡନୀର କାର୍ଯ୍ୟ ଦୁର୍ବଳ ହେବା ଆରମ୍ଭ କରେ, ଯାହାଫଳରେ ଶରୀରରେ ବିଷାକ୍ତ ଉପାଦାନ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସିପାରେ ନାହିଁ ଏବଂ ଅନେକ ଗମ୍ଭୀର ରୋଗ ସୃଷ୍ଟି ହୋଇପାରେ। ନିଜକୁ କିପରି ସୁରକ୍ଷିତ ରଖିବେ? ନିଜର ଶୋଷ ଅନୁସାରେ ପାଣି ପିଅନ୍ତୁ। ଦିନକୁ 7ରୁ 8 ଗ୍ଲାସ ପାଣି ଶରୀର ପାଇଁ ଯଥେଷ୍ଟ। ଯଦି ଆପଣଙ୍କୁ ବହୁତ ଝାଳ ବୋହୁଛି କିମ୍ବା ବ୍ୟାୟାମ କରୁଛନ୍ତି, ତେବେ କେବଳ ପାଣି ନୁହେଁ, ଇଲେକ୍ଟ୍ରୋଲାଇଟ୍ ଯୁକ୍ତ ଜିନିଷ ଯେପରିକି ନଡ଼ିଆ ପାଣି କିମ୍ବା ORS ପିଅନ୍ତୁ। ଯଦି ଆପଣ ଲଗାତାର ଥକାପଣ ଏବଂ ବାରମ୍ବାର ପରିସ୍ରା ହେବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ପିଲା ଏବଂ ବୟସ୍କ ଲୋକଙ୍କୁ ସେମାନଙ୍କ ଆବଶ୍ୟକତା ଅନୁସାରେ ପାଣି ଦିଅନ୍ତୁ। Bureau report, Nandighosh digital.